ନବରଙ୍ଗପୁରରେ ଅଭାବନୀୟ ଘଟଣା। ନିଜର ତିନି ପିଲାଙ୍କୁ ବିଷ ଦେବା ପରେ ମା ବିଷ ପିଇ ଦେଇଥିବା ଅଭିଯୋଗ। ଘଟଣାରେ ସମସ୍ତଙ୍କର ମୃତ୍ୟୁ ଘଟିଛି। କୋଷାଗୁମୁଡ଼ା ବ୍ଲକ ବରଗାଁ ଡଙ୍ଗରିଗୁଡ଼ାରେ ଘଟିଛି ଏଭଳି ଅଘଟଣ। ଆର୍ଥିକ ଅନଟନ କାରଣରୁ ଗାଁର ଧନୀରାମ ହରିଜନଙ୍କ ପତ୍ନୀ ଏଭଳି ପଦକ୍ଷେପ ନେଉଥିବା ଅନୁମାନ କରାଯାଉଛି। ଏପରିକି ପିଲାମାନଙ୍କୁ ବିଷ ଦେବା ପରେ ମହିଳା ଜଣକ ନିଜେ ବିଷ ପିଇ ଘରେ ନିଆଁ ମଧ୍ୟ ଲଗାଇ ଦେଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ମୃତଦେହଗୁଡ଼ିକୁ କୋଷାଗୁମୁଡ଼ା ହସ୍ପିଟାଲରେ ରଖାଯାଇଛି। ଖବର ପାଇ ଛତିଶଗଡ଼କୁ ଦାଦନ ଖଟିବାକୁ ଯାଇଥିବା ସ୍ୱାମୀ ଧନୀରାମ ହରିଜନ ମଧ୍ୟ ହସ୍ପିଟାଲରେ ପହଞ୍ଚିଛନ୍ତି। ଆଜି ମୃତଦେହଗୁଡ଼ିକର ବ୍ୟବଚ୍ଛେଦ କରାଯିବ। ମୃତ ଶିଶୁଙ୍କ ମଧ୍ୟରେ ଦୁଇଟି ଝିଅ ଓ ଗୋଟିଏ ପୁଅ ଅଛି। ବଡ଼ ଝିଅ 8 ବର୍ଷର ହୋଇଥିବା ବେଳେ ସାନ ଝିଅକୁ 6 ବର୍ଷ, ଏକମାତ୍ର ପୁଅର ବୟସ 2 ବର୍ଷ ବୋଲି ଜଣାପଡ଼ିଛି। କୋବି ଚାଷ ପାଇଁ ରଖାଯାଇଥିବା କୀଟନାଶକ ପିଇ ଏମାନଙ୍କ ମୃତ୍ୟୁ ଘଟିଥିବା କିଛି ସମ୍ପର୍କୀୟ ଅନୁମାନ କରୁଛନ୍ତି। କୋଷାଗୁମୁଡ଼ା ଆଇଆଇସି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି।
ଏ ସଂକ୍ରାନ୍ତରେ ଆମେ ମେଡ଼ିକାଲକି ଆସିକି ବର୍ତ୍ତମାନ ଇନକ୍ୱାରି କରୁଛୁ। ତେଣୁ ତାର ସତ୍ୟାସତ୍ୟ କ'ଣ ହେଇଛି କ'ଣ ନାହିଁ ଇନକ୍ୱାରି ପରେ ଜଣାପଡ଼ିବ। ପ୍ରାଥମିକ ତଥ୍ୟ ଜଣାପଡ଼ୁଛି ସିଏ ତାର ଗୋଟେ ଘର ଥିଲା, କ'ଣ ନିଆଁ ଲଗେଇ ଦେଇକି ଆଉ ଗୋଟେ ତାର ଇନ୍ଦିରା ଆବାସ ଘରେ ସେ ତିନି ଜଣଙ୍କୁ ବିଷ ଦେଇକି ଆତ୍ମହତ୍ୟା କରିଛି। କିନ୍ତୁ କ'ଣ ପାଇଁ ଆତ୍ମହତ୍ୟା କରିଛି ସେ ଏପର୍ଯ୍ୟନ୍ତ କିଛି ଆସର୍ଟନ ହେଇନାହିଁ।